ସବୁବେଳେ ମୁଁ ଆସେ ବାଡ଼ିକି, ଆଜି ମୋ ସାଙ୍ଗରେ ଇଏ ବି ଟିକେ ତୁଳସୀ ତୋଳିବା ପାଇଁ ପଳେଇ।
ଫାଇନାଲି।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ସୁନିତା ସୂର୍ଯ୍ୟ ଡେଲି ବ୍ଲଗ୍ସରେ ଅନେକ ଅନେକ ସ୍ୱାଗତ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଆଙ୍କ କୃପାରୁ ଓ ଆପଣମାନଙ୍କ ଆଶୀର୍ବାଦରୁ ଆମେ ବି ସମସ୍ତେ ଭଲରେ ଅଛୁ। ତାହେଲେ ଆଜିର ଏଇ ବ୍ଲଗ୍ଟିକୁ ମୁଁ ଏଇଠି ଷ୍ଟାର୍ଟ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ 4:50 ହେଇଛି। ମୁଁ 10 ମିନିଟ୍ ଆଗରୁ ଉଠି ସାରିଲିଣି, କାରଣ ଆଜି ସୋମବାରକୁ ସଂକ୍ରାନ୍ତି, କାମ ଟିକେ ବେଶୀ ଅଛି, ସେଥିପାଇଁ ଆଗୁଆ ଉଠିଗଲିଣି। ମୁଁ ଏବେ ଆପଣଙ୍କୁ ଟିକେ ବାହାର ଭ୍ୟୁଟା ଦେଖେଇ ପାରିବିନି। ଏବେ ଆଗେ ପ୍ରଣାମ କରିବି, ତାପରେ ଆପଣମାନଙ୍କୁ ବାହାରକୁ ନେଇଯିବି। ଫ୍ରେଣ୍ଡସ୍, ଏବେ ତ 5:45 ହେଇଗଲାଣି। ଏଠି ପୁଅ ଶୋଇଛି। ଚାଲନ୍ତୁ, ଆପଣଙ୍କୁ ଟିକେ ବାହାରର ଭ୍ୟୁଟା ଦେଖେଇ ଦେଉଛି। ଅଲମୋଷ୍ଟ ରାତି ତ ପାଇ ଆସିଲାଣି ଏବେ, ଆଉ ଟିକେର ଫର୍ଚା ହେଇଯିବ। ଏବେ ସକାଳୁ ସକାଳୁ ଟିକେ ଟିକେ ହାଲକା ହାଲକା ଥଣ୍ଡା ଅଛି, ଥଣ୍ଡା କମିଗଲାଣି। ଫ୍ରେଣ୍ଡସ୍, ସିଏ ଆସିଗଲେଣି। ଘର ଝାଡ଼ୁ ଝଡ଼ା କାମ ସବୁ ହେଇଗଲା, ଆଉ ଛୋଟ ବଡ଼ କାମ ଯାହା ସବୁ ସରିଗଲାଣି। ଏବେ ଟିକେ ତୁଳସୀ ନେଇକି ଯିବି, ଚା ବସେଇବି। ସବୁବେଳେ ମୁଁ ଆସେ ବାଡ଼ିକି, ଆଜି ମୋ ସାଙ୍ଗରେ ଇଏ ବି ଟିକେ ତୁଳସୀ ତୋଳିବା ପାଇଁ ପଳେଇ ଆସିଛନ୍ତି। ଖାଲି ଚାଲ ମିଶିକି ତୋଳିବା। ବାଡ଼ିରୁ ତ ତୁଳସୀ ଆଣିକି ମୁଁ ଚାଟା ବସେଇ ସାରିଲିଣି। ଚାରେ ସବୁ ପକେଇ ଦେଇଛି, ଏବେ ଫୁଟିନି। ଆପଣମାନଙ୍କ ସାଙ୍ଗରେ ଯେହେତୁ ଏଇଟା ନୀତିଦିନିଆ ଜିନିଷ ଗୁଡ଼ା ସେୟାର କରୁଛି ବୋଲିକି, ସେ ବାଡ଼ିକି ଯିବା ହଉ ଚାହେ ଚା ବସେଇବା ହଉ, ଛୋଟ ବଡ଼ ଯାହା ମୋ ଦେଇ ସମ୍ଭବ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଉ ସେଇ ଡେଲିର ଜିନିଷ ଭିତରେ ଚାଟା ତ ମୋର ଅତି ପ୍ରିୟ, ସେଟା ଆଉ କେମିତି ନ ସେୟାର କରିବି? ସେଥିପାଇଁ ସବୁବେଳେ ଚାଟା ହଉ, ବାଡ଼ିକି ଯିବାଟା ହଉ, ଆପଣମାନଙ୍କ ସାଙ୍ଗେ ଟିକେ ବହୁତ ମୁଁ ସେୟାର କରିଦେଉଛି। ଚାଟା ଆମର ହେଇଗଲାଣି, ଛାଙ୍କିଦେବି। କହିଥିଲି ତ ଏ ଘରର ଗ୍ୟାସଟା ସରିଯାଇଛି, ସେଥିପାଇଁ ହିଟରରେ ଚା ବସଉଛି। ଚାଲନ୍ତୁ ତାହେଲେ, ସିଏ କ'ଣ କରୁଛନ୍ତି ଟିକେ ଦେଖିବା। ମୋ ଲାଡ଼େଶ୍ୱର ଇଏ ଆସିକି ପଢ଼ି ବସିଗଲେଣି। କାହିଁ ଆଉ ପୁଅ ପରୀକ୍ଷା ମାତ୍ର ଆଉ କେତେ ତାରିଖ ବାୟା ପରୀକ୍ଷା ପୁଅର?
27 ତାରିଖ।
27 ତାରିଖ ପୁଅର ପରୀକ୍ଷା। ଫେବୃଆରୀ 27ରେ ପୁଅ ପରୀକ୍ଷା। ପୁଅ ବି ପଢ଼ୁଛି, ଇଏ ପଢ଼ୁଛନ୍ତି କହିକି ୟାଙ୍କୁ ବି ଟିକେ ପଢ଼ିବାକୁ ପଡ଼ୁଛି। ଆଉ ତାହେଲେ ମୁଁ ଚାଟା ନେଇକି ଆସେ। ଚା ତ ମୋର ହେଇଗଲାଣି, ଏବେ ନେଇକି ଦେବି। ଗ୍ଲାସଟା ତାଙ୍କର, କପ୍ଟା ମୋର। ତାଙ୍କୁ କପ୍ ଭଲ ଲାଗେନି, ମୋତେ ଗ୍ଲାସରେ ପିଇବାକୁ ଭଲ ଲାଗେନି। ନିଅନ୍ତୁ ସାର୍ ଆପଣଙ୍କ ଚା।
ଚା ଆସିଗଲା।
ଚା ଆସିଗଲା ମାନେ?
ଚା ଆସିଗଲା ମାନେ ପୁରା ଦିନ ସାରା ଫ୍ରେଶନେସ୍ ଆସିଗଲା।
ତାହେଲେ ଫ୍ରେଣ୍ଡସ୍, ଆମେମାନେ ଚା ପିଉଛୁ। ପୁଣି ଆଗକୁ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେବି। ସୋ ଫ୍ରେଣ୍ଡସ୍, ଏବେ ତ ସକାଳୁ ସବୁ କାମ ସରିଗଲା। ସବୁଠୁ ମେଜର ପାର୍ଟ କାମ ଗାଧେଇବା, ସେଟା ବି ସରିଗଲାଣି। ଏବେ ମୁଁ ପୂଜା କରିବାକୁ ଯିବି। ପୂଜା କରିସାରିଲା ପରେ ଆଗକୁ କ'ଣ କ'ଣ କରିବି ଯଦି ଜାଣିବାକୁ ଚାହୁଁଛନ୍ତି, ମୋ ଭିଡ଼ିଓଟିକୁ ସ୍କିପ୍ ନ କରିକି ପୁରା ଦେଖନ୍ତୁ। ଫାଇନାଲି ମୋର ତ ଘର କାମ ସରିଯାଇଥିଲା, ପୂଜା ପାଠ ବି ହେଇଗଲା। ଆଜି ସୋମବାର ଯୋଗକୁ ସଂକ୍ରାନ୍ତି। ଆମେ ଏବେ ମନ୍ଦିର ବାହାରିଲୁ। ଆପଣମାନେ ବି ଆମ ସାଙ୍ଗରେ ମନ୍ଦିର ଚାଲନ୍ତୁ।
ଫାଇନାଲି ଆମେ ମନ୍ଦିର ପହଞ୍ଚିଗଲୁଣି। ଓମ୍ ନମଃ ଶିବାୟ, ନମଃ ଶିବାୟ। ଫାଇନାଲି ଆମେ ମନ୍ଦିରରୁ ପ୍ରଭୁଙ୍କ ପୂଜା ଦର୍ଶନ କରିକି ଫେରୁଛୁ ଘରକୁ। ଏଇଟା ଆମ ଘରର ରାସ୍ତା। ଏଇଟା ଦେଖନ୍ତୁ, ସତ୍ସଙ୍ଗ ବିହାର, ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଗୋଟେ ପୀଠସ୍ଥଳୀ ଏଠି ଅଛି। ଆଉ ଏପଟେ ଓଏସ୍ଏପି କଲୋନୀ ଆଉ ଫୋର୍ଥ ବାଟାଲିୟନ ଓଏସ୍ଏପି ହୋମିଓପାଥି କଲେଜ। ଏଇଟା ପୁଅର ସ୍କୁଲ, ଗୁରୁ ନାନକ ପବ୍ଲିକ ସ୍କୁଲ। ଏବେ ଛୋଟ ଛୁଆ ଗୁଡ଼ାଙ୍କର ଛୁଟି ହେଉଛି। ମନ୍ଦିରରୁ ଫେରିକି ଫାଇନାଲି ଆମେ ଆମ ଘର ପାଖକୁ ଆସିଗଲୁଣୁ, ପହଞ୍ଚିଗଲୁ।
ଆମ ଘର।
ସୋ ଫ୍ରେଣ୍ଡସ୍, ମନ୍ଦିର କାମ ସରିଗଲା, ମନ୍ଦିର ତ ଆସିଗଲୁ। ଏବେ ଆଗକୁ ଦିନ ଭିତରେ ଯାହା ଯାହା କାମ ହେବ, ମୁଁ ଆପଣମାନଙ୍କ ସାଙ୍ଗରେ ନିହାତି ସେୟାର କରିବି। ତ ଚାଲନ୍ତୁ, ଆଗ କାମକୁ ବଢ଼ିବା। ମନ୍ଦିର ତ ଆସିଲୁ, ଆପଣମାନେ ଦେଖିଲେ। ଏବେ ଟିକେ ମୁଁ ଏଇଠି ମୋ ପାଇଁ ଚା ବସେଇ ଦେଇଛି। ନର୍ମାଲି ମୁଁ ଦିନ ଭିତରେ ଥରେ ୟା ଦୁଇଥର ହିଁ ଚା ପିଏ, କିନ୍ତୁ ଯେହେତୁ ମୁଣ୍ଡ ଧୁଆ, ତଣ୍ଟି ଟିକେ ଖରଖର ହେଇଯାଉଛି, ସକାଳେ ପାଣି କାମ ବେଶୀ ହେଇଯାଉଛି, ସେଥିପାଇଁ ଭାବିଲି ଟିକେ ଚା ବସେଇଦେବି। ଚା ବନେଇବା ଭିତରେ ଆଗକୁ କ'ଣ ରୋଷେଇ କରିବି, ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେଉଛି। ଦେଖନ୍ତୁ, ଏଠି ଡାଲି ମୁଁ ଧୋଇକି ବସେଇ ଦେଇଛି। ଲୁଣ ହଳଦୀ ଏବେ ଦେବିନି। ଡାଲି ଫୁଟିଗଲା ପରେ ଫେଣ ବାହାର କରିକି ଲୁଣ ହଳଦୀ ଦେବି। ଆଜି ତ ସୋମବାର, ସବୁ ସାଧାରେ ରୋଷେଇ ହେବ। ଫିଲହାଲ ତ ଏବେ ଡାଲି ବସେଇଛି। ଆଗକୁ କ'ଣ ରୋଷେଇ କରିବି, ମୁଁ ଚା ପିଇ ସାରିକି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ଟିକେ ନିମକି ଆଉ ମୁଁ ଚା ନେଇ ଆସିଛି, ଟିକେ ଚା ପିଇବି। ଆଜି ସକାଳୁ କ'ଣ ପାଇଁ ହାୱା ଦେଉଛି? ସକାଳୁ କାହିଁ, କାଲି ରାତିରୁ ହାୱା ହେଉଛି କାହିଁ ଭାରି। ଫ୍ରେଣ୍ଡସ୍, ଦେଖନ୍ତୁ, ଡାଲିଟା ଫୁଟିଗଲା, ମୁଁ ଫେଣଟା କାଢ଼ି ଦେଇଛି। ଏବେ ଲୁଣ ଦେଇଦେଲି। ହଳଦୀ ବି ଦେଇଦେଲି। ଡାଲି ହେବା ଭିତରେ ସିଙ୍କରେ ଏତିକି ବାସନ ଅଛି, ଚା ବାସନ କିଛି, ତାକୁ ମାଜି କାଢ଼ିଦିଏ। ତାପରେ କ'ଣ ପରିବା କାଟିବି, କ'ଣ କରିବି ଦେଖିବା। ଡାଲିଟା ମୋର ସିଝିଗଲାଣି। ଏବେ ମୁଁ ସବୁବେଳେ ଡାଲିରେ ଟିକେ ଚିନି ଦିଏ, ଦେଇଦେଲି। ଯେହେତୁ ସାଧା ଡାଲି, ଦୁଇଟା ଜିରା କଞ୍ଚା ଲଙ୍କା ଦେଇଦେବି, ତେଜପତ୍ର ଆଉ ଟମାଟର। ଏଠି ଡାଲିଟା ମୋର ସିଝୁଥାଉ, ଆଉ 5 ମିନିଟ୍ ଡାଲି ହେଇଯିବ, ସିଝିଯିବ। ଏଠି ମୁଁ ପରିବା କାଟି ଦେଇଛି। ଆଜି ଆଳୁ ବାଇଗଣ ଭାଜିବି। ଅରୁଆ ଭାତ ତ ହେବ, ଅରୁଆ ଭାତ ଜଲ୍ଦି ହେଇଯାଏ। ଏବେ ବସେଇବିନି, ଖାଇଲା ବେଳକୁ ବସେଇବି। ମୁଁ ଟିକେ ଜିରା ଲଙ୍କା ଗୁଣ୍ଡ କରିବି, କାରଣ ଭଜା ସାଧା ର ବାବା ଟିକେ ସାଧା ଭଜା, ଜିରା ଲଙ୍କା ଗୁଣ୍ଡ ଟିକେ ଦେଲେ ବାସ୍ନା ଭଲ ହେବ। ଏତିକି ହେଇଯିବ।
ଫ୍ରେଣ୍ଡ।
ଗୋଟେ ଦୁଷ୍ଟ ଗୁଣବନ୍ତ ପିଲାକୁ ଦୁଷ୍ଟ ଦେଖନ୍ତୁ, ଆରେ ସବୁବେଳେ ଲାଗୁଛି, ହଇରାଣ କରୁଛି ମୋତେ। କରି ତ ତାତି ଯାଇଛି, ତେଲ ଦେଇଦେବି। ତେଲ ତାତିଗଲାଣି, ଗୋଟେ ଶୁଖିଲା ଲଙ୍କା, ପଞ୍ଚଫୁଟଣ, ପରିବା ପକେଇଦେଲି, ଲୁଣ ଦେଇଦେଲି। ହଳଦୀ। ବାଇଗଣକୁ ସାଙ୍ଗେ ସାଙ୍ଗେ ନ ଘୋଡ଼େଇ ଦେଲେ ଟାଙ୍ଗ ସିଝା ହେଇଯିବ। ଏଠି ତ ଭଜା ହେଉଛି, ଚାଲନ୍ତୁ ଡାଲିଟା ବଘାରି ଦେବା। ଏଠି ଡାଲି ବଘାରିବାକୁ ତେଲ ବସେଇ ଦେଇଥିଲି, ତେଲ ତାତିଗଲାଣି। ଏଟା ଫୁଟଣ, ଶୁଖିଲା ଲଙ୍କା, ହେଙ୍ଗୁ। ଫୁଟଣଟା ଫୁଟିଗଲାଣି। ଏଠି ତ ମୁଁ ଡାଲିଟା ବଘାରି ଦେଲି। ଦେଖନ୍ତୁ କେମିତି ହାୱା ହେଉଛି ଏଠି ବାହାରେ। ଦେଖନ୍ତୁ ଫ୍ରେଣ୍ଡସ୍, ଭଜାଟା ତ ହେଇଗଲା। ବାଇଗଣ ଭଜା ତ ଟିକେ ମେଞ୍ଚି ମେଞ୍ଚି ହେବ। ମୋତେ ପରିବା ଭିତରେ ତ କହିଥିଲି ବି ଆଗରୁ, ବାଇଗଣ ଟମାଟର ଭାରି ପସନ୍ଦ। ଏବେ ଯେଉଁ ଜିରା ଲଙ୍କା ଗୁଣ୍ଡ କରିକି ରଖିଛି, ତାକୁ ଦେଇଦେବି। ଏବେ ଭଜାଟା ଓହ୍ଲେଇ ଦେଇକି ଭାତ ବସେଇବି। ଏଠି ଭଜାଟା ଓହ୍ଲେଇ ଦେଲି, ଭାତ ପାଣି ବସେଇଦେଲି। ଏବେ ମାତ୍ର 12:30 ହେଇଛି, ଖାଇଲା ବେଳକୁ ତ 2ଟା 2:30। ଅରୁଆ ଭାତ ତ 10-15 ମିନିଟ୍ରେ ହେଇଯିବ। ଭାବୁଛି ଏବେ ବସେଇବିନି, ଟିକେ ପରେ ବସେଇବି।
ମମି କୁଆଡ଼େ ଗଲା? ମମି, ମମି, ଓ ଏଇଠି ଅଛ? ଏମିତି ବସିଛ?
ଦେଖନ୍ତୁ ଫ୍ରେଣ୍ଡସ୍, ତ 1:30 ହେଇଗଲାଣି। ଭାତ ପାଣି ବସେଇ ଦେଇଛି, ଭାତ ପାଣି ଗରମ ବି ହେଇଗଲାଣି। ଚାଉଳ ଧୋଇ ପକେଇଦେବି। ଅରୁଆ ଭାତ ପାଇଁ ସବୁବେଳେ ତ ଉଚ୍ଚା ପାଣି, ମାନେ ଟିକେ ଅଧିକା ପାଣି ନହେଲେ ଯାକ ହେଇଯିବ। ଭାତଟା ତ ହେଇଗଲାଣି, ଏବେ ଗାଳିଦେବି। ଭାତ ଗାଳି ସାରି ପାମ୍ପଡ଼ ଛାଣିଲେ ଆଜିର ରୋଷେଇଟା ମୋର କମ୍ପ୍ଲିଟ୍ ହେଇଯିବ। ଏମିତି ବି ଖାଇବା ଟାଇମ୍ ହେଇଗଲାଣି।
ଏଠି ତେଲ କରି ବସେଇ ଦେଇଛି ପାମ୍ପଡ଼ ଭାଜିବାକୁ।
ମୋ ଫେଭରେଟ୍ ଡିସ୍ ଏବେ ବନା ହେଉଛି।
ମୋତେ ପାମ୍ପଡ଼ ଛାଣିଲେ ସେ ତେଲ ଗୁଡ଼ାକ ଯେଉଁ ରୁହେ, ଭାରି କଷ୍ଟ ହୁଏ। ସେ ତେଲକୁ ରିୟୁଜ୍ କରିବା, ଥରେ ଦୁଇଥର ଯଦି ଭାଜିଦେବୁ, ପିତା ଉଠିଯିବ।
ସେ ବଢ଼ା ବଢ଼ି କରିଦେଇଛି, ମୁଁ ଆଣିକି ରଖାରଖି କରୁଛି। ଲଞ୍ଚ ପାଇଁ ସବୁ ରେଡ଼ି କରାହେଉଛି।
ଏବେ ଲଞ୍ଚ ଟାଇମ୍, ଖାଇବା ପାଇଁ ସବୁ ଯୋଗାଡ଼ ଯନ୍ତ୍ର ଚାଲିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲ୍ ଲଞ୍ଚ ଆମର ପ୍ଲେଟ୍ ସଜା ହେଇଗଲାଣି। ଇଏ ତ ମୋର ଆଣିବାରେ ସାହାଯ୍ୟ କରିଦେଲେ। ଆଉ ପ୍ଲେଟ୍ ସଜା ହେଇଛି କି ନାହିଁ, ମୋ ପିଲା କାକୁଡ଼ି ନେଇ ନେଇ ଖାଇଲାଣି। ସୋ ଫ୍ରେଣ୍ଡସ୍, ଏବେ ତ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟାବତୀ ବି ଦିଆ ହେଇଗଲାଣି। ହେଠି ପଛପଟେ ବାପ ପୁଅ ତାଙ୍କର ମସାଜ ଚାଲିଛି। ତେବେ ଯାହା ହଉ, ଆଗକୁ ଆଉ ଭିଡ଼ିଓ ଟିକେ ଆଗକୁ ଲମ୍ବା ନ କରିକି ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଆଶା କରେ ଆମ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଫେସବୁକ୍ ପେଜ୍ରୁ ଦେଖୁଥିଲେ ଫଲୋ କରିଦେବେ, ୟୁଟ୍ୟୁବ୍ରୁ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ। ଆପଣମାନଙ୍କ ସପୋର୍ଟ ନିହାତି ଆବଶ୍ୟକ। ଆପଣମାନଙ୍କ ସପୋର୍ଟ ରହିଲେ ପୁଣି ଏକ ଆଗାମୀ ନୂଆ ଭିଡ଼ିଓରେ ଦେଖାହେବ। ରହିଲି, ଜୟ ମା ସନ୍ତୋଷୀ।